ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଟପ୍ ସର୍ଚେସ୍ ୟୁଟ୍ୟୁବ୍ କଣ୍ଟେଣ୍ଟ ବିଷୟରେ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏ ୟୁଟ୍ୟୁବ୍ ଆପ୍ଲିକେସନଟିକୁ କ୍ଲୋଜ୍ କରିବାକୁ ଚାହୁଁଛି, କାହିଁକି ନା ମୁଁ ଆପଣମାନଙ୍କୁ ଟପ୍ ସର୍ଚେସ୍ କଣ୍ଟେଣ୍ଟ ବିଷୟରେ କହିବାକୁ ଯାଉଛି। ତ ସିମ୍ପଲି ମୁଁ ଏ ଆପ୍ଲିକେସନଟିକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ସିମ୍ପଲି ଚାଲି ଯାଉଛି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆପଣ ସିମ୍ପଲି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ନିଜ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିନେଉଛନ୍ତି, ତାହେଲେ ଆପଣଙ୍କର ମୋବାଇଲର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡାସବୋର୍ଡ଼ଟି ଅଛି, ତ ଆପଣଙ୍କ ସାମ୍ନାରେ ଏପରି କିଛି ଶୋ କରିବ। ତ ସିମ୍ପଲି ଆପଣମାନେ କ'ଣ କରିବେ କି, ତ ସାଙ୍ଗମାନେ, ଆପଣମାନେ ସିମ୍ପଲି ଏନାଲିଟିକ୍ସରେ କ୍ଲିକ୍ କରିଦିଅନ୍ତୁ। ଏନାଲିଟିକ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ଏକ ପେଜ୍ଟି ଓପେନ୍ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଆପଣମାନେ ଯେତେ ବି ଭିଡ଼ିଓ ଅପଲୋଡ଼ କରିଥିବେ, ତ ସେ ଭିଡ଼ିଓର ଭ୍ୟୁଜ୍ କେତେ ଯାଇଛି, ଆଉ ସେ ଭିଡ଼ିଓର ୱାଚ୍ ଟାଇମ୍ କେତେ ହେଇଛି, ତାପରେ ସବସ୍କ୍ରାଇବ୍ କେତେ ବଢ଼ିଛନ୍ତି, ତାପରେ ଏମିତି କଣ୍ଟେଣ୍ଟ ବିଷୟରେ ବହୁତ କିଛି ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଜାଗାରେ ଇମ୍ପ୍ରେସନ୍ କେତେ ଯାଇଛି ତାହା ବି ଲେଖାଯାଇଛି। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ସାଙ୍ଗମାନେ କି ଇମ୍ପ୍ରେସନ୍ କେତେ, ତୁମ ଭିଡ଼ିଓର ଇମ୍ପ୍ରେସନ୍ କେତେ ଯାଇଛି, ସେସବୁ ଏଠାରେ ଲେଖାଯାଇଛି। ତ ଆପଣମାନେ ଏମିତି ସବୁ ଚେକ୍ କରିପାରିବେ। ଆଉ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍, ଆପଣଙ୍କ ଭିଡ଼ିଓ କେତେ ସମୟ ଯାଏଁ ଦେଖିଛନ୍ତି, ତାହା ବି ଆପଣମାନେ ଏଠାରେ ଚେକ୍ କରିପାରିବେ। ଆପଣମାନେ ଏମିତି ସବୁକିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିପାରିବେ। ତ ସିମ୍ପଲି ଏଇ ଜାଗାରେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଲେଫ୍ଟ ସାଇଡ଼୍ରେ ଇନ୍ସପାଇରେସନ୍ର ଯେଉଁ ଅପସନ୍ଟି ଅଛି, ସିମ୍ପଲି ସେଇ ଜାଗାରେ କ୍ଲିକ୍ କରିଦିଅନ୍ତୁ। ତ ସିମ୍ପଲି ଆପଣମାନେ ଇନ୍ସପାଇରେସନ୍ରେ କ୍ଲିକ୍ କଲା ପରେ ଏପରି ପେଜ୍ଟି ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଟପ୍ ସର୍ଚେସ୍ ଯେଉଁଠି ଲେଖାଯାଇଛି, ସିମ୍ପଲି ସେଇ ଜାଗାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏପରି ପେଜ୍ଟି ଓପେନ୍ ହେଇଯିବ। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ପଢ଼ିକି ଶୁଣାଇ ଦେଉଛି। ସୁଭଦ୍ରା ଯୋଜନା in Odisha money saving tips Odia. ତା ତଳେ ଦେଖିପାରୁଥିବେ ଆପଣମାନେ କେତେ ଭାଇରାଲ ଟାଇଟେଲ୍ ଅଛି। ଯଦି ଆପଣମାନେ ଏଇ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ 100% ଭାଇରାଲ ହେବ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ସିମ୍ପଲି ନିଜ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଇନ୍ସପାଇରେସନ୍ର ଯେଉଁ ଅପସନ୍ଟି ଅଛି, ସିମ୍ପଲି ସେ ଜାଗାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ଟପ୍ ସର୍ଚେସ୍ରୁ ଯେଉଁ ଅପସନ୍ ଅଛି, ସିମ୍ପଲି ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ପେଜ୍ଟି ଓପେନ୍ ହେଇଯିବ। ତ ଏଇ ଜାଗାରେ ଆପଣମାନେ ଯେତେ ବି ଭାଇରାଲ ଟାଇଟେଲ୍ ଦେଖୁଛନ୍ତି, ତ ସେଇ ଟପିକ୍ରେ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ନିଶ୍ଚୟ ଭାଇରାଲ ହେବ। ଦେଖନ୍ତୁ ସାଙ୍ଗମାନେ, ଏପରି ଭାଇରାଲ ଭିଡ଼ିଓ ଆପଣମାନେ ନିଜେ କ୍ରିଏଟ୍ କରିପାରିବେ, କାହିଁକିନା ୟୁଟ୍ୟୁବ୍ ନିଜେ କହୁଛି କି ତୁମ ୟୁଟ୍ୟୁବ୍ ଚ୍ୟାନେଲରେ କିପରି ଭିଡ଼ିଓ ଭାଇରାଲ ହେବ। ତ ଏଇ ଟପିକ୍ରେ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭାଇରାଲ ହେବ। ତ ଆପଣମାନେ ଏପରି ଭିଡ଼ିଓ ବନାଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ ଆଉ ଟପ୍ ସର୍ଚେସ୍ ଟପିକ୍ ଆପଣମାନେ ଏପରି ଫାଇଣ୍ଡ କରିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।